ଆଧାର ସଂଶୋଧନ ପାଇଁ ଯାଜପୁରରେ ମହିଳାଙ୍କ ଭିଡ଼। ସୁଭଦ୍ରା ଯୋଜନା ପାଇଁ ଚାଲିଛି ଫର୍ମ ଦାଖଲ। ସକାଳୁ ସକାଳୁ ମହିଳାମାନେ କୁନି କୁନି ପିଲା ଛୁଆଙ୍କୁ ଧରି ଭିଡ଼ ଲଗାଇଛନ୍ତି। ଦୈନିକ ନିର୍ଦ୍ଦିଷ୍ଟ ସଂଖ୍ୟକ ଆଧାର ସଂଶୋଧନ କିମ୍ବା ମୋବାଇଲ ନମ୍ବର ସଂଯୋଗ ହେଉଥିବାରୁ ମହିଳାମାନେ ନିରାଶ ହୋଇ ଫେରିବାକୁ ପଡୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି। ଅନ୍ୟପଟେ ଲମ୍ବା ଲାଇନ୍ ପାଇଁ ଲୋକମାନଙ୍କ ମଧ୍ୟରେ ଠେଲାପେଲା ଦେଖିବାକୁ ମିଳିଛି। ଫଳରେ ପ୍ରତି ପଞ୍ଚାୟତରେ ଆଧାର ସଂଶୋଧନ ବ୍ୟବସ୍ଥା କରିବାକୁ ମହିଳାମାନେ ଦାବି ଜଣାଇଛନ୍ତି।
ସମସ୍ୟା ଏଠି ଆମର ପ୍ରିନ୍ସିପାଲ ଠିକ୍ ରହୁନି। ଗୋଟିଏ କେନ୍ଦ୍ରକୁ ମେଞ୍ଚେ ଲୋକ, ଆଉ ଗୋଟେ ବାହାରିଥିଲେ ସୁବିଧା ଟିକେ ହେଇଥାନ୍ତା। ଆଉ ଏଠି 2ଟା ପର୍ଯ୍ୟନ୍ତ ବି ଲୋକ କମୁନାହାନ୍ତି। କାଲି ଆସିଥିଲି, ଫେରିକି ଯାଇଥିଲି, ଆଜି ଫେର ଆସିକି ଲାଇନ୍ରେ ରହିଛି। ସରକାର ଯଦି ଟାଇମ୍ ଘୁଞ୍ଚେଇ ଦିଅନ୍ତେ, ଆଉ ଟିକେ ସୁବିଧା ହୁଅନ୍ତା। ସଡନଲି ନେଉଛନ୍ତି ବୋଲିକି ଏତେ ଜାମ୍ ହେଉଛି।
ସରକାର କି ଯୋଜନା କରିକି ଆମକୁ ଏତେ ହଇରାଣ କଲାନି କହିଲେ ନ ସରେ। କାଲି ଆସିକି ଏମିତି ଛିଡା ହେଇ ହେଇକି ମାନେ ଖରା ତରାରେ ଗଲୁ, 2ଟା 3ଟାରେ ହେଇପାରିଲାନି। ଆଜି କି କହିଛନ୍ତି, ଆଜି ବି ପୁଣି ସେଇଭଳିଆ ଅବସ୍ଥା। ଦେଖନ୍ତୁ କେତେ ଲାଇନ ହେଇସାରିଛି। ଆମେ ଆସିକି ମାନେ 8ଟାରୁ ଛିଡା ହେଲୁଣି ଆସିକି।